ମୁଁ ଶ୍ରୀ ଗୟାଧର ମଲ୍ଲିକ, ମୁଁ ଏ ମାର୍କୁଡ଼ାର ବାସିନ୍ଦା। ମୋ ପିଲାଦିନରୁ ମୁଁ ଦେଖି ଆସୁଛି ବାବା କପିଳ ମୁନି। ଆମଠାରୁ ଯେଉଁମାନେ ଥିଲେ ବୟସ୍କ ଲୋକ, ସେମାନେ ସୁଚାରୁ ରୂପେ ତୁଲାଇ ପାରୁଥିଲେ। ତାପରେ ପରେ ଆମେ ମଧ୍ୟ ନେଲୁ। ତାପରେ ଆମ ଯୁବପିଢ଼ିକୁ ଦାୟିତ୍ୱ ଆମେ ଦେଇଛୁ। ଧୀରେ ଧୀରେ ଇଏ ଅନୁଷ୍ଠାନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏବେ 3 ଦିନ ଧରି ପ୍ରୋଗ୍ରାମ୍ ରହିଛି। 2 ଦିନ ପାଲା ରହିବ, ଗୋଟେ ଦିନ ମେଲୋଡ଼ି ପ୍ରୋଗ୍ରାମ୍ ଆମେ କରିଛୁ। ପ୍ରତିବର୍ଷ ଆମେ ଭୋଜନର ଆୟୋଜନ କରୁ। ସବୁ ବର୍ଷ ଅପେକ୍ଷା ଏ ବର୍ଷ 1500ରୁ ପାଖାପାଖି 2000 ଲୋକ ଭୋଜନ ସେବନ କରିଛନ୍ତି, ପ୍ରସାଦ ସେବନ କରନ୍ତି। ମାଆ ମାନେ ଯେଉଁମାନେ ଉତ୍ସାହିତ ଅଛନ୍ତି, ସେମାନେ ପାଖାପାଖି 100 ଲୋକ ପାଖାପାଖି ସେ ଆସନ୍ତି, ଦୀପ ଜଳାନ୍ତି। ତାପରେ ପରେ ଏଠି ଶୃଙ୍ଖଳା ସହିତ କମିଟି ମଧ୍ୟ ଗଠନ କରାଯାଇଛି। ଶୃଙ୍ଖଳା କମିଟି ଅଲଗା ରହିଛି, ବାକି ଆମର ଇଏ ମୁନି କମିଟି ମଧ୍ୟ ଅଲଗା ରହିଛି।
ମୁନି ଆମର 60 ବର୍ଷର ମୁନି। ଆଜିର କାର୍ଯ୍ୟକ୍ରମ ହେଉଛି ମୁନି ପୂଜା ଆଉ ବଣଭୋଜିର ଆୟୋଜନ ଆଉ ଆମର ପାଲା, ଆଉ କାଲି ମଧ୍ୟ ପାଲା ହେବ ତୃତୀୟରେ, ଆଉ ମେଲୋଡ଼ି ପ୍ରୋଗ୍ରାମ୍ ରହିଛି।
ଆଜି ଏ ଯେଉଁ କପିଳ ମୁନି ଉତ୍ସବ ବା ମକର ସଂକ୍ରାନ୍ତି, ଯାହା ଆମ ବହୁ ପୂର୍ବରୁ ପାଳନ କରାଇ ଆସୁଛନ୍ତି, ଆମର ପୂର୍ବପୁରୁଷମାନେ କରିଯାଇଥିଲେ, ତାହା ଆମେ ରୂପରେଖା ଦେଇ କରିଛୁ ଏବଂ ବହୁ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟରେ ଏ ଅନୁଷ୍ଠାନ ଠିଆ ହେଇଛି। ଏଠି ବହୁ ହଜାର ହଜାର ଲୋକ ସମାଗମ ହୁଅନ୍ତି ଏବଂ ଏଠି ସମସ୍ତଙ୍କୁ ପ୍ରସାଦ ସେବନର ସୁବିଧା ମଧ୍ୟ କରାଯାଇଛି। ଆଉ ଆମର ଯେଉଁ ଯୁବନେତା ନୀଳମାଧବ ପଣ୍ଡା କହିଲେ ଯେ ଏଠି ଗୋଟେ ଘରଟିଏ ଆଉ ଗୋଟେ ରାସ୍ତାଟେ ହେଲେ ହୁଅନ୍ତା, ମୁଁ ନିଶ୍ଚୟ ଏହା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବି ଏବଂ ମୋ ତରଫରୁ ମଧ୍ୟ ମୁଁ ଯଥାସାଧ୍ୟ ଚେଷ୍ଟା କରି ଆଗାମୀ ମୁନି ପୂଜା ଆସିବା ପୂର୍ବରୁ କେମିତି ଏଇଟା ସମ୍ପୂର୍ଣ୍ଣ ହେଇଯିବ, ମୁଁ ଏଇଟା ସଂକଳ୍ପବଦ୍ଧ।
ମୁଁ ଏଇ ମୁନିକୁ ବୋଧେ ପ୍ରତିବର୍ଷ ଆସେ। ଆମର ଏଇ ମୁନିରେ ହଜାର ହଜାର ସଂଖ୍ୟାର ଲୋକ ବି ଏଠିକି ଆସନ୍ତି। ଯାହା ହଉ, ପ୍ରଥମେ ଯେବେ ଆସିଥିଲି ମୁଁ, ସେଠି ଗୋଟେ ମଣ୍ଡପଟା ଉଦ୍ଘାଟନ କରାହେଇଥିଲା। ଏବେ ପ୍ରତିବର୍ଷ ମୁଁ ଏଇ ଗାଁ ମାନଙ୍କର ସାହାଯ୍ୟ ସହଯୋଗରେ ମୁଁ ନିଶ୍ଚୟ ବି ଆସେ, ତାଙ୍କ କଥାକୁ ମୁଁ କାଟିପାରେନି। ଆଉ ଭଗବାନ ଦୟାରୁ ଆମ ସରପଞ୍ଚ ଅଛନ୍ତି, ପଞ୍ଚାୟତ ସଭାପତି ଅଛନ୍ତି, ଗାଁ ଲୋକ ଅଛନ୍ତି। ଏଇ ମୁନିଟା କେମିତି ଭବିଷ୍ୟତରେ ବଡ଼ ଆକାର ଗୋଟେ ମୁନି କରାଯିବ, ଆଉ ହଜାର ହଜାର, ଆଜି ହଜାର ହଜାର ସଂଖ୍ୟାରେ ଯୋଗଦାନ କରୁଛନ୍ତି, ଆଉ କିଛି ଦିନ ପରେ ହଜାରଟା 5000 କେମିତି ଲୋକ ହେବେ, ଏଠି ରାସ୍ତା କେମିତି ହେବ, ଏଠି ଗୋଟେ ଘର କେମିତି ହେବ, ସେଇ ଯୋଜନା ଆମ ସରପଞ୍ଚ ଆମେ ସବୁ ଆଲୋଚନା କରିକି ଏ ମୁନିଟା ଯେମିତି ମାନେ ଭଲରେ ହେବ, ସେଇ ଆମେ ଚିନ୍ତା କରୁଛୁ।